ଏମାନେ କ'ଣ ବାହାଘରେ କ'ଣ ଉପହାର ଦିଆଯାଏ ଜାଣିନାହାନ୍ତି? ଏଭଳି ଗଛ ଆଉ ଚାରା ସବୁ ଧରି ଆସିଛନ୍ତି। ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ସମସ୍ତଙ୍କର ମାନସିକତା ସମାନ ନାହିଁ। ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା କେତେ ରହିଛି ସମାଜରେ, ତାହା ବୁଝିଛନ୍ତି ବିବାହ କରିଥିବା ଏହି କନ୍ୟାବର।
ଖୁସି ବାଣ୍ଟିବାର କିଛିଟା ମାଧ୍ୟମ ଅଛି। ସମସ୍ତେ ତାଙ୍କର ଦେଖନ୍ତି ଯେ ମୁଁ କେଉଁ ହିସାବରେ ଖୁସି ଚାହୁଁଛି ବୋଲି, କିନ୍ତୁ ଆମେ ଚାହୁଁଛୁ କି ଏମିତି ଖୁସି ହେବା ଦରକାର ଯେଉଁଥିରେ ସମସ୍ତଙ୍କର ଉପକାର ହେଇପାରୁଥିବ, ସମସ୍ତେ ସେ ଖୁସିରେ ସାମିଲ ହେଇପାରୁଥିବେ। ତ ଗୋଟେ ବିବାହ କେବଳ ଯେ ଦୁଇ ଜଣଙ୍କ ପାଇଁ ଗୋଟେ ସମ୍ପର୍କ ନୁହେଁ, ଏଇଟା ବହୁତ ଲୋକଙ୍କ ମାନଙ୍କ ପାଇଁ ସମ୍ପର୍କ ହେଇଥାଏ। ତ ଆମେ ଚାହୁଁଛୁ କି ସେ ଖୁସିଟାକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି ଯେ ଯଦି ପ୍ରତ୍ୟେକଟି ଲୋକ ତା'ର ସାମାଜିକ ଦାୟିତ୍ୱକୁ ଭଲ ଭାବରେ ପାଳନ କରିପାରିବ, ତାହେଲେ ସେ ତ ନିଜେ ପ୍ରଥମେ ଭଲ ମଣିଷ ହେଇପାରେ, କିନ୍ତୁ ତା ଦ୍ୱାରା ଅନେକ ଲୋକ ଉପକୃତ ହେଇପାରିବେ।
ଦର୍ଶକ ବନ୍ଧୁ, ବାହାଘର ତ ଅନେକ ଆପଣ ଦେଖିଥିବେ, କିନ୍ତୁ ଏ ବାହାଘର ଟିକେ ନିଆରା ଆଉ ସ୍ୱତନ୍ତ୍ର। ବାହାଘର ମାନେ ଖାଇବା, ପିଇବା, ନାଚିବା, ଗାଇବା, ମଉଜ କରିବା, କିନ୍ତୁ ଆମେ ଯେଉଁ ବାହାଘର କଥା କହୁଛୁ ଇଏ ଟିକେ ଭିନ୍ନ। ସେଥିପାଇଁ ଆରମ୍ଭରୁ ଆପଣଙ୍କୁ କହିଲି, ଗଛ ଚାରା ଏସବୁ ଗିଫ୍ଟ ଭାବରେ ଦିଆଯାଉଛି। ଆ ପଛରେ ମଧ୍ୟ ଏକ ବଡ଼ କାରଣ ରଖିଛନ୍ତି ଏ ଦମ୍ପତି ଦୁହେଁ। ଆଜିର ସମାଜରେ ଯେଉଁ ବିବାହ ଭୋଜିକୁ ଯାଉ, ଆମେ ନବଦମ୍ପତିଙ୍କୁ ଶୁଭେଚ୍ଛା ଓ ଉପହାର ଦେଇଥାଉ, କିନ୍ତୁ ଆମେ ଆଜି ଏମିତି ଏକ ବିବାହ ଭୋଜି କଥା କହିବାକୁ ଯାଉଛୁ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭଦ୍ରକ ଜିଲ୍ଲାର ରାଣୀତାଲ ଅଞ୍ଚଳର ରାହାଞ୍ଜ ଗ୍ରାମର ରାଜେନ୍ଦ୍ର ସାହୁ ଓ ତୋଳତମା ସାହୁଙ୍କର ଜ୍ୟେଷ୍ଠ ପୁଅ ରତ୍ନାକରଙ୍କ ବିବାହ ଭୋଜିରେ ଏକ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ସକାଳେ ରକ୍ତଦାନ କରିବା ସହ ରତ୍ନାକର ନିଜ ହାତରେ ଗଢ଼ିଥିବା ଆଶାଶ୍ରମରୁ ପିଲାମାନେ ନିଜ ହାତରେ ତିଆରି କରିଥିବା ଫଟୋଚିତ୍ରକୁ ରକ୍ତଦାତାଙ୍କୁ ପ୍ରଦାନ କରିଥିଲେ ଏବଂ ବିଭିନ୍ନ ପ୍ରକାର ଗଛ ଚାରା ମଧ୍ୟ ଉପହାର ଦେଇଥିଲେ। ପରେ ସନ୍ଧ୍ୟାରେ ଯେଉଁ ଅତିଥିମାନେ ନବଦମ୍ପତିକୁ ଆଶୀର୍ବାଦ ଦେବାକୁ ଆସିଥିଲେ, ତାଙ୍କୁ ନବଦମ୍ପତିଙ୍କ ତରଫରୁ ଉପହାରରେ ଏକ ବୃକ୍ଷ ଚାରା ଅତିଥିମାନଙ୍କୁ ପ୍ରଦାନ କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ତେବେ ରତ୍ନାକର କୁହନ୍ତି, ଆମେ ଯେଉଁ ସମାଜରେ ରହୁଛନ୍ତି, ଆମେ ସମସ୍ତଙ୍କ ସହ ମିଳିମିଶି ରହିବା ଏବଂ ସଭିଏଁ ଆମ ପରିବାର ବୋଲି ଭାବିବା ଦରକାର। କହିଛନ୍ତି, ମୋତେ ଧନୀ ଗରିବ କୌଣସି ଭେଦଭାବ ନ ରହୁ, ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହ ସମାଜ ପରିବେଶ କିପରି ସୁସ୍ଥ ରହିବ ଅତିଥିମାନଙ୍କୁ ବୃକ୍ଷଚାରା ପ୍ରଦାନ କରି ବୁଝାଇଥିଲେ।
ଜିନିଷଟା ଆମେ ବାଣରେ ଖର୍ଚ୍ଚ କରିପାରିବା ବା ମଦରେ ଖର୍ଚ୍ଚ କରିପାରିବା ବା ଅନ୍ୟାନ୍ୟ ଜାଗାରେ ଖର୍ଚ୍ଚ କରିପାରିବା, ତାକୁ ଆମେ କେମିତି ମିନିମାଇଜ୍ କରିବା, ସେଇ ଜିନିଷଟାକୁ ଆମେ ଯେଉଁମାନେ ଟିକେ ଅସହାୟ ଅବସ୍ଥାରେ ଅଛନ୍ତି ବା ଯାହାକୁ ଆବଶ୍ୟକତା ଅଛି ବା ଯେଉଁମାନେ ଖୁସି ପାଇପାରୁନାହାନ୍ତି, ଆମେ ସେଇମାନଙ୍କ ସହିତ ଖୁସିକୁ ସେଲିବ୍ରେଟ୍ କରିବା।
ତେବେ ଖାଲି ସେତିକି ନୁହେଁ, ରତ୍ନାକର ନିଜସ୍ୱ ଖର୍ଚ୍ଚରେ ସୁଦୂର ଭୁବନେଶ୍ୱରରୁ ବସ୍ ଯୋଗେ ତାଙ୍କ ବିବାହରେ ଯୋଗ ଦେବାକୁ ପିଲାମାନଙ୍କୁ ଆଣିଥିଲେ। ଆସିଥିବା ପିଲାମାନେ ମଧ୍ୟ ବେଶ ଭଲ ପାଆନ୍ତି ରତ୍ନାକର ସାରୁଙ୍କୁ। ବାପା ମଧ୍ୟ କୁହନ୍ତି ପିଲାମାନେ। ତାଙ୍କ ପାଇଁ ରତ୍ନାକର ହିଁ ସବୁକିଛି ବୋଲି କୁହନ୍ତି। କୁନି କୁନି ପିଲାମାନଙ୍କ ସମସ୍ତ ଦାୟିତ୍ୱ ରତ୍ନାକର ହିଁ ନିଅନ୍ତି ଆଉ ସମସ୍ତେ ରତ୍ନାକର ସାରଙ୍କର ଏପରି କାର୍ଯ୍ୟକୁ ଏବେ ଖୁବ୍ ପ୍ରଶଂସା କରିଛନ୍ତି।
ଆଜି ଲେଲା ରେଡ୍ଡି। ମୁଁ ଏବେ ମୁଁ ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି? କରୁଛନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ITI କରୁଛି, ଫିଟର ଟ୍ରେଡ୍।
ଆଚ୍ଛା, ଆପଣ ଆଜି ଆସିଥିଲେ ବିବାହ ଉତ୍ସବକୁ, ରତ୍ନାକର ସାରଙ୍କର ବିବାହ ଉତ୍ସବକୁ।
ଆଜ୍ଞା।
ଯୋଉ ନିଆରା ପ୍ରୟାସ ଦେଖୁଛନ୍ତି, ଗଛ ବଣ୍ଟା ଯାଉଛି, ରକ୍ତଦାନ ଶିବିର କରାଯାଉଛି, କ'ଣ କହିବ?
ଆମେ ସବୁ ଭୁବନେଶ୍ୱରରୁ ବହୁତ ସବୁ ଛୁଆ ଆସିଛୁ। ଆମକୁ ବହୁତ ଖୁସି ଲାଗିଲା ଆସିକି। ଆଉ ଆମ ସାର୍ଙ୍କର ବିବାହ ହେଲା ଆଉ ଆମେ ଭୋଜି ଭାତ ଖାଇଲୁ। ଗଛ ବି ଆମ ସାର୍ ଦେଇଛନ୍ତି, ଆମେ ଦେଖୁଛୁ, ଖୁସି ଲାଗୁଛି। ଆଉ ଆମ ସାର୍ଙ୍କୁ ଆମେ ଗିଫ୍ଟ ବି ଦେଇଥିଲୁ ତାଙ୍କ ଚିତ୍ର ଆଙ୍କିକି, ଆମ ସାର୍ ଆଉ ଆମ ଦିଦିଙ୍କର।
ଭଦ୍ରକରୁ ବିଜୟ କୁମାର କନକ ରିପୋର୍ଟ, ଓଡ଼ିଶା ଭାସ୍କର।